ହିମାଳୟ ଦେଖିବାକୁ ଯେତିକି ସୁନ୍ଦର ଆଉ ସେତିକି ରହସ୍ୟମୟ ମଧ୍ୟ। ହିମାଳୟ ଦୁନିଆର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ ଭାବରେ ଜଣାଯାଏ। ହିମାଳୟ ପର୍ବତ ଶୃଙ୍ଗ ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ତିବ୍ଦତ ଏବଂ ଆଫଗାନିସ୍ତାନ ପର୍ଯ୍ୟନ୍ତ ବ୍ୟାପି ରହିଛି। ହିମାଳୟର କିଛି ସ୍ଥାନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଯାତାୟାତ ଲାଗିକି ରହିଥାଏ। ଏହି ପର୍ବତ ଶୃଙ୍ଖଳାରେ ଏଭଳି କିଛି ସ୍ଥାନ ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ଆଜି ଆମେ ହିମାଳୟ ସହିତ ଜଡ଼ିତ ସେଭଳି କିଛି ବିଚିତ୍ର ରହସ୍ୟ ବିଷୟରେ ଜାଣିବା, ଯାହା ଜାଣିବା ପରେ ଆପଣମାନେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ହିମାଳୟରେ ଅନେକ ଉଚ୍ଚ ଉଚ୍ଚ ପର୍ବତ, ବରଫ ଗ୍ଲେସିୟର ଏବଂ ନଦୀର ଘର ରହିଛି। ଏଠାରେ ପର୍ବତ ଆରୋହୀମାନଙ୍କର ଯିବା ଆସିବା ଲାଗି ରାସ୍ତା ମଧ୍ୟ ରହିଛି। ହିମାଳୟର ଏକ ପାର୍ଶ୍ୱ ବର୍ଷର ସବୁ ସମୟରେ ବରଫର ଧଳା ମୋଟା ଚାଦର ତଳେ ଘୋଡ଼େଇ ହୋଇକି ରହିଥାଏ। ଏଠିକାର ତାପମାତ୍ରା -20 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଥାଏ। ତେବେ ଏତେ ଥଣ୍ଡାରେ ସାଧାରଣ ଲୋକମାନେ ହିମାଳୟ ଉପରକୁ ଯିବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯେଉଁ ଲୋକମାନେ ଆଡ଼ଭେଞ୍ଚରର ସୌଖିନ ହୋଇଥିବେ, ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ଚାହୁଁଥିବେ ବା ସେମାନଙ୍କୁ ନୂଆ ନୂଆ ଆଡ଼ଭେଞ୍ଚରସ୍ ଜାଗା ପସନ୍ଦ ଆସୁଥିବ, ସେମାନେ ହିଁ ଏହି ସ୍ଥାନକୁ ବୁଲିବାକୁ ଯିବେ। କିନ୍ତୁ ହିମାଳୟକୁ ବୁଝିପାରିବା ଏତେଟା ସହଜ ନୁହେଁ, କାରଣ ଏଠିକାର ପବନ ପରିବେଶରେ କିଛି ଅଲଗା ପ୍ରକାରରେ ହିଁ ଯାଦୁ ଅନୁଭବ ହୋଇଥାଏ। ହିମାଳୟ ମୁଖ୍ୟତଃ ଦେବତା ଏବଂ ପବିତ୍ର ଆତ୍ମାମାନଙ୍କର ଘର ଅଟେ। ହିମାଳୟରେ ଅନେକ ଦୁର୍ଗମ ସ୍ଥଳୀ ମଧ୍ୟ ରହିଛି, ଯେଉଁଠାରେ ପହଞ୍ଚିବା ସାଧାରଣରେ ଅତ୍ୟନ୍ତ କଷ୍ଟକର ଅଟେ। ତେବେ କେତେକ ସ୍ଥାନରେ କୌଣସି ମନୁଷ୍ୟ ପହଞ୍ଚିବା ଜମା ବି ସମ୍ଭବ ନୁହଁ, କାରଣ ସେହି ସ୍ଥାନରେ ଜଳବାୟୁ ଅତି ଥଣ୍ଡା ଥିବା ରାସ୍ତାର ଭ୍ରମ ସୃଷ୍ଟି ମଧ୍ୟ ହୋଇଥାଏ। ତେଣୁ ଏଭଳି ଦୁର୍ଗମ ଅଞ୍ଚଳକୁ କେହି କେବେ ବି ଯିବାକୁ ଚାହାନ୍ତି ନାହିଁ। ହିମାଳୟର ଏହି ପର୍ବତ ଶୃଙ୍ଖଳା ମଧ୍ୟରେ କେବଳ ଦେବତାମାନେ ନିବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ହିମାଳୟକୁ ଇନ୍ଦ୍ରଦେବଙ୍କର ନଗରୀ ବୋଲି ଉଲ୍ଲେଖ ମଧ୍ୟ କରାଯାଇଛି। ଏତଦ୍ ବ୍ୟତୀତ ହିମାଳୟରେ ଅନେକ ପବିତ୍ର ଆତ୍ମା ରହିଥାନ୍ତି ବୋଲି ଜଣାଯାଇଥାଏ। ତେବେ ହିମାଳୟର ଏଭଳି ଏକ ସ୍ଥାନ ହେଉଛି ଉତ୍ତରାଖଣ୍ଡ ଅନ୍ତର୍ଗତ ହିମାଳୟ କ୍ଷେତ୍ର। ସେହି ସ୍ଥାନକୁ ଦେବାତ୍ମା ହିମାଳୟ ନାମରେ ଜଣାଯାଇଥାଏ। ଏହି ସ୍ଥାନଟି ଏକ ଦୁର୍ଗମ ସ୍ଥାନ ଅଟେ। ଏହି ସ୍ଥାନରେ ଅନେକ ଭଲ ଏବଂ ଶ୍ରେଷ୍ଠ କର୍ମ କରିଥିବା ଆତ୍ମାମାନେ ମୃତ୍ୟୁ ପରେ ବସବାସ କରନ୍ତି। ଏହି ଆତ୍ମାମାନେ ହିମାଳୟକୁ ରକ୍ଷା ପ୍ରଦାନ କରିବା ସହିତ ପୃଥିବୀକୁ ମଧ୍ୟ ସଙ୍କଟ ଦାଉରୁ ବା ବିପଦ ଦାଉରୁ ରକ୍ଷା କରିଥାନ୍ତି। କୈଳାସ ପର୍ବତର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଅନେକ ଦେବତା ଏହି ହିମାଳୟରେ ବୁଲୁଥିବା କଥା କହିଥାନ୍ତି। ହିମାଳୟକୁ ଏକ ପ୍ରକାରର ସ୍ୱର୍ଗ ବୋଲି କୁହାଯାଇଥାଏ। ତେବେ ଆଧ୍ୟାତ୍ମିକ ମାର୍ଗରେ ଥିବା ବ୍ୟକ୍ତି ବିଶେଷ ଏହି ହିମାଳୟରୁ ସ୍ୱର୍ଗକୁ ଯିବାର ବାଟ ରହିଛି ବୋଲି କହିଥାନ୍ତି। ତେବେ ହିମାଳୟ ପର୍ବତ ଶୃଙ୍ଖଳାର ପାଖାପାଖି ଅଞ୍ଚଳରେ ରହୁଥିବା ଲୋକମାନେ ସହରୀ ଲୋକମାନଙ୍କ ତୁଳନାରେ ଅଧିକ ସ୍ୱାସ୍ଥ୍ୟବାନ ଅଟନ୍ତି। ଆଉ ଏହାର ପ୍ରଥମ କାରଣ ହେଉଛି ହିମାଳୟର ଜଳବାୟୁ। ହିମାଳୟ ପରିବେଶରେ ଏପରି କ'ଣ ରହିଛି ଯାହା ଏଠିକାର ପବନକୁ ସ୍ୱାସ୍ଥ୍ୟକର କରିଛି? ଏହି ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ କେହି ବି ପରଦା ଉନ୍ମୋଚନ କରିପାରିନାହାନ୍ତି। ଆଜ୍ଞା ହଁ, ହିମାଳୟରେ ରହୁଥିବା ଲୋକମାନଙ୍କୁ କେବେ ବି ଟିବି କିମ୍ବା କୌଣସି ଗଣ୍ଠିବାତ କିମ୍ବା କୌଣସି ଚର୍ମ ରୋଗ, ନେତ୍ର ରୋଗ ଏସବୁ କିଛିର ସମସ୍ୟା ଦେଖାଯାଏ ନାହିଁ। ହିମାଳୟ କିଛି କ୍ଷେତ୍ରରେ ଏସବୁ ରୋଗର ପ୍ରାକୃତିକ ଉପାୟରେ ମଧ୍ୟ ଉପଚାର କରାଯାଇଥାଏ। ଏଥିପାଇଁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ୍ ଭଳି ସ୍ଥାନରେ ଏସବୁ ପ୍ରମୁଖ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଜଳବାୟୁ ଏବଂ ଯୋଗ ମାଧ୍ୟମରେ ହିଁ ଏମାନେ ନିଜକୁ ସୁସ୍ଥ ରଖିଥାନ୍ତି। ଏତଦ୍ ବ୍ୟତୀତ ହିମାଳୟ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଆୟୁଷର ସୀମା ମଧ୍ୟ ଅଧିକା ଅଟେ, ଅର୍ଥାତ୍ ସେମାନେ ଦୀର୍ଘାୟୁ ଅଟନ୍ତି। ହିମାଳୟ ସୁସ୍ଥ ଜଳବାୟୁ ଲୋକମାନଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ନିରୋଗ ରଖିବାରେ ସାହାଯ୍ୟ କରେ। ତେଣୁ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ, ମୁନି ଏବଂ ଋଷିମାନେ ଏହି ହିମାଳୟକୁ ଆସି ଯୋଗ ଏବଂ ତପସ୍ୟା କରିଥାନ୍ତି। ହିମାଳୟର ଜଳବାୟୁ ଶରୀରକୁ କଠୋର ବନାଇବା ସହିତ ଦୁର୍ଲଭ ପରିସ୍ଥିତିରେ ବା କଠିନ ପରିସ୍ଥିତିରେ ବଞ୍ଚି ରହିବା ପାଇଁ ନିଜକୁ ପ୍ରସ୍ତୁତ କରାଇଥାଏ। କେତେକ ସାଧୁ ତ -20 ଡିଗ୍ରୀରେ ପୁରାପୁରି ନିବସ୍ତ୍ର ହୋଇ ବରଫ ମଧ୍ୟରେ ପଶିକି ପ୍ରବେଶ କରିକି ତପସ୍ୟା ଏବଂ ଯୋଗ କରିଥାନ୍ତି। ସେମାନଙ୍କୁ ଥଣ୍ଡା ଲାଗେନି କିମ୍ବା ଭୋକ ବି ଲାଗେନି। ଏଥିପାଇଁ ହିମାଳୟର ଏହି ଜଳବାୟୁକୁ ଶୁଦ୍ଧ ବୋଲି ମାନାଯାଇଥାଏ। ଏଠିକାର ପବନରେ ରୋଗନାଶକ ତତ୍ତ୍ୱ ଭରିକି ରହିଛି। ତେଣୁ ଏହି ଜଳବାୟୁରେ ରହୁଥିବା ବ୍ୟକ୍ତି ସମସ୍ତ ରୋଗରୁ ଦୂରେଇକି ରହିଥାନ୍ତି।
ତେବେ ହିମାଳୟର ପାହାଡ଼ରେ ଏକ ବହୁତ ବିଚିତ୍ର ଯାଦୁର ଆଶ୍ରମ ରହିଛି, ଯାହାକୁ ଜ୍ଞାନଗଞ୍ଜ ମଠ ବା ସିଦ୍ଧାଶ୍ରମ ବୋଲି କୁହାଯାଇଥାଏ। ହିମାଳୟ ପାହାଡ଼ରେ ବରଫ ଦ୍ୱାରା ଆଚ୍ଛାଦିତ ଏକ ଅଦ୍ଭୁତ ପ୍ରକାରର ଆଶ୍ରମ ରହିଛି, ଯାହା କେବଳ ସିଦ୍ଧ ପୁରୁଷ ବା ସିଦ୍ଧ ମନୁଷ୍ୟକୁ ହିଁ ଦେଖାଯାଇଥାଏ। ଜ୍ଞାନଗଞ୍ଜ ମଠରେ ରହୁଥିବା ସମସ୍ତ ବ୍ୟକ୍ତି ଅମର ହୋଇଥାନ୍ତି ବୋଲି କୁହାଯାଇଥାଏ। ଏହି ମଠରେ ଥିବା ଗୁମ୍ଫାମାନଙ୍କରେ ମହାରାଜ ଏବଂ ଋଷି ମୁନିମାନେ ବାସ କରିଥାନ୍ତି। ହିମାଳୟରେ ଲକ୍ଷାଧିକ ବର୍ଷ ତପସ୍ୟା କରିବା ପରେ ଋଷି ମୁନିମାନେ ଜ୍ଞାନଗଞ୍ଜ ମଠର ଦର୍ଶନ ପାଆନ୍ତି, ଯାହା ହିମାଳୟର ଏକ ଅଦୃଶ୍ୟ ସହର ଅଟେ। ଏହି ମଠ ସେହି ଋଷିମାନଙ୍କୁ ଦେଖାଯାଏ ଯେ ସାଂସାରିକ ମୋହକୁ ପରିତ୍ୟାଗ କରି ଈଶ୍ୱରଙ୍କ ପ୍ରାପ୍ତି ପାଇବାକୁ ସଫଳ ହୋଇଥାନ୍ତି। ଏହି ମଠରେ ଅନେକ ଗୁଡ଼ିଏ ଚମତ୍କାରୀ ଗୁମ୍ଫା ମଧ୍ୟ ରହିଛି, ଯାହା ପବନରେ ଉଡ଼ୁଥିବାର ଦେଖିବାକୁ ମିଳିଥାଏ। ଏହି ମଠରେ ପହଞ୍ଚିବା ସାଧାରଣ ମନୁଷ୍ୟ ପକ୍ଷେ ପୂରାପୂରି ଅସମ୍ଭବ ଅଟେ। ପ୍ରାଚୀନ କାଳରେ ଏହି ଜ୍ଞାନଗଞ୍ଜ ମଠରେ ଅନେକ ଶିକ୍ଷା କେନ୍ଦ୍ର ରହିଥିଲା। ଋଷି ମୁନିମାନେ ଏଠାରେ ଜ୍ଞାନର ଆଦାନ ପ୍ରଦାନ କରୁଥିଲେ। ହିନ୍ଦୁ ଧର୍ମର ଧାର୍ମିକ ଗ୍ରନ୍ଥରେ ଜ୍ଞାନଗଞ୍ଜ ମଠ ବିଷୟରେ ବର୍ଣ୍ଣିତ ହୋଇଥିବାର ଜାଣିବାକୁ ମିଳିଛି, ଯାହାର ଉଲ୍ଲେଖ ସିଦ୍ଧାଶ୍ରମ ନାମରେ କରାଯାଇଛି। ତେବେ ଏହି ସ୍ଥାନରେ କାଳ ଏବଂ ସମୟର କୌଣସି ଚକ୍ର ନଥାଏ ବୋଲି କୁହାଯାଏ। ଜ୍ଞାନଗଞ୍ଜ ମଠ ଅମରତ୍ୱ ପ୍ରାପ୍ତି କରିବାର ଏକମାତ୍ର ମଠ ଅଟେ। ତେବେ ହିମାଳୟର ସବୁଠାରୁ ବିଚିତ୍ର ରହସ୍ୟ ମଧ୍ୟରୁ ଗୋଟିଏ ରହସ୍ୟ ହେଉଛି ହିମ ମାନବ ହିମାଳୟରେ ଦେଖାଯାଆନ୍ତି। ସେମାନେ ଏଠାକୁ କିପରି ଆସିଲେ ସେ ରହସ୍ୟ ଉପରୁ ଏ ପର୍ଯ୍ୟନ୍ତ ପରଦା ଉଠିପାରିନାହିଁ। ହିମାଳୟ ପର୍ବତରେ ଚଢ଼ୁଥିବା ଅନେକ ପର୍ବତ ଆରୋହୀ ଏହି ହିମ ମାନବକୁ ଦେଖୁଥିବାର ଦାବି କରିଥାନ୍ତି। ହିମ ମାନବ ଦେଖିବାକୁ ବିଶାଳ ମାଙ୍କଡ଼ ପରି। ଏମାନଙ୍କୁ ଯତି ନାମରେ ଜଣାଯାଏ। ହିମାଳୟରେ ହିମ ମାନବ ବାସ କରୁଥିବାର ଭାରତୀୟ ସେନାମାନେ ମଧ୍ୟ ନିଜର ବୟାନ ରଖିଛନ୍ତି। ଭାରତୀୟ ସେନା 2019 ମସିହାରେ ମକାଲୁ ବରୁଣ ନ୍ୟାସନାଲ ପାର୍କର ଆଖପାଖ ଅଞ୍ଚଳରେ ବରଫରେ ବିଶାଳକାୟ ପାଦଚିହ୍ନ ଦେଖିବାକୁ ପାଇଥିଲେ। ହିମାଳୟରେ ଦୁର୍ଗମ ସ୍ଥାନରେ ଭାରତୀୟ ସେନା ବ୍ୟତୀତ ହିମ ମାନବର ପାଦଚିହ୍ନରୁ ଜଣାପଡ଼େ ଯେ ଆଜି ବି, ଆଜ୍ଞା ହଁ, ଆଜି ବି ଏହି ହିମ ମାନବମାନେ ଦେଖାଯାଆନ୍ତି ବା ସେମାନେ ଅଛନ୍ତି। ହିମ ମାନବମାନଙ୍କର ଜନ୍ମ 900 ବର୍ଷ ପୂର୍ବେ ହେଇଥିବାର ଜଣାଯାଏ। ଏମାନଙ୍କୁ ନେପାଳ, ତିବ୍ଦତ, ଲଦାଖ ଏସବୁ ସ୍ଥାନରେ ଦେଖିଥିବାର ମିଳିଥାଏ। ଏମାନେ ହିମାଳୟର ଗୁମ୍ଫାରେ ରହିଥାନ୍ତି। ଏମାନେ ଖାଦ୍ୟ ଅନ୍ୱେଷଣରେ ହିମାଳୟର ବିଭିନ୍ନ କ୍ଷେତ୍ରକୁ ଯାତ୍ରା କରିଥାନ୍ତି। ହେଲେ କେହି ବି ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଅତି ପାଖରୁ ବା ନିକଟରୁ ଦେଖିନାହାନ୍ତି। ତେଣୁ ଏହି ହିମ ମାନବ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି ବୋଲି ନିର୍ଦ୍ଦିଷ୍ଟ ଭାବରେ କୌଣସି ସଠିକ୍ ପ୍ରମାଣ ମିଳେ ନାହିଁ। ଯଦି ହିମ ମାନବ ବଞ୍ଚିଛନ୍ତି, ତେବେ ହିମାଳୟ ହିଁ ସେମାନଙ୍କର ନିବାସସ୍ଥଳୀ ବୋଲି ଜଣାଯାଇଥାଏ। ଏହା ସହିତ ପୃଥିବୀ ତଥା ଭାରତୀୟ ଭୌଗୋଳିକ ସ୍ଥିତିରେ ହିମାଳୟର ଅବସ୍ଥିତି ମଧ୍ୟ ଅନେକ କିଛି ମହତ୍ତ୍ୱ ରଖିଥାଏ। ଯଦି ହିମାଳୟ ପର୍ବତ ଶୃଙ୍ଖଳାରେ ପରିବର୍ତ୍ତନ ଦେଖାଯାଏ, ତେବେ ଏହାର ସିଧାସଳଖ ପ୍ରଭାବ ଭାରତର ବିଭିନ୍ନ ସ୍ଥାନରେ ପଡ଼ିବ। ହିମାଳୟ ପ୍ରାଚୀନ କାଳରୁ ଦେବାଦେବୀ ଏବଂ ସାଧୁମାନଙ୍କର ଘର ବୋଲି ଆମେ ଜାଣିଛନ୍ତି। ତେଣୁ ଏଠାରେ ଥିବା କୈଳାସ ପର୍ବତ, ମାନସରୋବର, ଅମରନାଥ, କେଦାରନାଥ, ବଦ୍ରିନାଥ, ଦେବପ୍ରୟାଗ ସମେତ ଅନେକ ତୀର୍ଥସ୍ଥଳୀ ରହିଛି। ଆଜି ବି ଏହି ତୀର୍ଥସ୍ଥାନମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ହିମାଳୟ ଉପରେ ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏତଦ୍ ବ୍ୟତୀତ ତୀର୍ଥସ୍ଥଳୀ ନିକଟରେ ବହୁ ମାତ୍ରାରେ ଘର, ଦୋକାନ, ହୋଟେଲ ଏସବୁ ନିର୍ମାଣ କରାଯାଉଥିବାରୁ ଜନସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଖାସ୍ ଏହି କାରଣରୁ ହିମାଳୟ ପର୍ବତ ଶୃଙ୍ଖଳା ଦୋହଲିବାକୁ ଲାଗିଛି, ଯେଉଁଥିପାଇଁ ନଦୀରେ ବନ୍ୟା ସୃଷ୍ଟି ହେବା, ତୋଫାନ, ବାଦଲ ଫାଟିବା ପରି ପ୍ରାକୃତିକ ବିପର୍ଯ୍ୟୟ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି। ତୀର୍ଥ କରିବା ପାଇଁ ଆସୁଥିବା ଲୋକମାନେ ତୀର୍ଥସ୍ଥଳୀରେ ଅନେକ ଅପରିଷ୍କାର କାର୍ଯ୍ୟ କରି ଆସୁଛନ୍ତି, ନଦୀର ପାଣିକୁ ଦୂଷିତ ମଧ୍ୟ କରୁଛନ୍ତି। ଆଉ ଏହି କାରଣରୁ ଉତ୍ତରାଖଣ୍ଡରେ ଭୟାନକ ବନ୍ୟା ସୃଷ୍ଟି ହୋଇଥିଲା। କେତେକ ଘର ମାଟିରେ ମିଶି ଯାଇଥିଲା। ଏତେ ସବୁ ଘଟିବା ପରେ ମନୁଷ୍ୟ କିଛି ବି ଶିକ୍ଷା ପାଇପାରି ନାହିଁ। ଫଳରେ ଏ ବର୍ଷ ମଧ୍ୟ କେଦାରନାଥରେ ଲକ୍ଷାଧିକ ଭକ୍ତଙ୍କର ଜନସମାବେଶ ହୋଇଥିଲା। ଆଉ ଏହାର ପ୍ରଭାବ ହିମାଳୟର ପାହାଡ଼ ଉପରେ ମଧ୍ୟ ପଡ଼ିଥାଏ। ଯଦି ହିମାଳୟରେ ଜନସଂଖ୍ୟା ବୃଦ୍ଧି ଘଟେ, ତେବେ ଅତି ଶୀଘ୍ର ହିମାଳୟ ନିଜର ସ୍ଥାନ ପରିବର୍ତ୍ତନ କରିବ, ଯାହାଦ୍ୱାରା ଭାରତର କୌଣସି ରାଜ୍ୟ ଆଉ ରହିବ ନାହିଁ। ଦେଖୁ ଦେଖୁ ହିମାଳୟ ମଧ୍ୟରେ ସମ୍ପୂର୍ଣ୍ଣ ଭାରତ ବୁଡ଼ିଯିବ। ତେଣୁ ହିମାଳୟର ବୋଝକୁ କମ୍ କରିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଆଗକୁ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟକୁ ସମୟ ପୂର୍ବରୁ ଆମେମାନେ ଅଟକେଇ ପାରିବା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହିମାଳୟର ସେହି ରହସ୍ୟମୟ ସ୍ଥାନ ଆଉ ହିମାଳୟର ସେଇ ରହସ୍ୟମୟ ତଥ୍ୟ, ଯାହା ହୁଏତ ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ତେବେ ଏହି ତଥ୍ୟ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ହିମାଳୟକୁ ସୁରକ୍ଷା କରିବାର ଆବଶ୍ୟକତା ରହିଛି ନା ନାହିଁ? ଆଉ ଯଦି ରହିଛି, ଏଥିରେ ଆମ ସମସ୍ତଙ୍କର କ'ଣ ରହିଛି ଭୂମିକା? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।